ଭାଇ ଓ ଭଉଣୀମାନେ, ଭୁବନେଶ୍ୱରର ଆଉ ଗୋଟେ ଜାଗା ଯାହାକି ରବି ଟକି ସ୍କୋୟାରକୁ ପଳେଇ ଆସିଛି। ଇଏ ହେଉଛି ତନ୍ଦୁର ହଟ୍, ଯେଉଁଠିକି ଆପଣଙ୍କୁ ବିରିୟାନୀ ମିଳିବ। ଏ ରବି ଟକିଜ୍ ଏରିଆର ବହୁତ ବଡ଼ ସେଣ୍ଟର କହିବାକୁ ଗଲେ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ବିରିୟାନୀ ମିଳିବ, ଚିକେନ୍ ସହିତ, ମଟନ୍ ସହିତ, ଭେଜ୍, ସବୁକିଛି ବିରିୟାନୀ। ଏଇଟା କେଉଁ ବିରିୟାନୀ ଭାଇନା?
ଏଇଟା ମଟନ୍ ବିରିୟାନୀ।
আর କ'ଣ କେମିତି ପ୍ରାଇସ୍ ଆସୁଛି?
ଏହାର 350 ଟଙ୍କା ଫୁଲ୍ଟା, ହାଫ୍ଟା 200 ଟଙ୍କା। ଏଇଟା ହେଉଛି ଚିକେନ୍ ବିରିୟାନୀ। ଏଇଟା ହେଉଛି 250 ଟଙ୍କା ଫୁଲ୍ଟା, ହାଫ୍ଟା 130 ଟଙ୍କା। ଏପଟେ ଭେଜ୍ ବିରିୟାନୀ ଅଛି। ଏଇଟା ହେଲା ଭେଜ୍ ବିରିୟାନୀ 100, ଏଇଟା ହେଲା 160 ଟଙ୍କା ଫୁଲ୍, ହାଫ୍ 80 ଟଙ୍କା।
ଏହି ଜାଗାରେ ଆପଣମାନେ ଦେଖିବେ, ଯେତେବେଳେ ଟେକ୍ ଆୱେ ନେବା ପାଇଁ ଚାହୁଁଛନ୍ତି, ଆପଣ ମାଟି ହାଣ୍ଡିରେ ମଧ୍ୟ ନେଇପାରିବେ। ୟାଙ୍କରି ଯେତିକି କ୍ୱାଣ୍ଟିଟି ଦିଆଯାଏ ବିରିୟାନୀ ହିସାବରେ ବହୁତ କିଛି ଅଧିକା, ଆଉ ପେଟ ମଧ୍ୟ ଭରପୁର ହେଇକରି ଆପଣମାନେ ଖାଇପାରିବେ।
ପାଇଁ ବି ସବୁ ରୋଲ୍ ହେଉଛି ଲଛା ପରଟାରେ। ଏ ବି ଚିକେନ୍ ପ୍ରିପାରେସନ୍ ହେଇଛି। ଏଇଟା ଚିକେନ୍ କଷା, ଏଇଟା ମଟନ୍ କଷା। ଏପଟେ ତନ୍ଦୁର ଚିକେନ୍ ହେଉଛି। ତନ୍ଦୁର ଚିକେନ୍ କବାବ, ସ୍ପେଶାଲ କବାବ, ଟାଙ୍ଗିଡ଼ି କବାବ, ଚିକେନ୍ ଟିକ୍କା, ମଲାଇ କବାବ, ଏସବୁ ଆଇଟମ୍ ହେଉଛି।
ଏଠି ଗହଳି ଦେଖିବେ, ଲଞ୍ଚ ଟାଇମ୍ ଦେଖିବେ ଆପଣମାନେ, 1ଟାରୁ 2:30 ଭିତରେ ଗହଳି ଦମଦାର ରହେ। ଆପଣମାନଙ୍କୁ ଏଠି ସନ୍ଧ୍ୟାବେଳେ ମଧ୍ୟ ଦେଖିବେ, ଠିକ୍ 7:30 ପରେ ଆପଣ ଦେଖିବେ, 7:30ରୁ 9ଟା ଭିତରେ ଏଠାକାର ବିରିୟାନୀ ଅଲମୋଷ୍ଟ ସରିଯାଏ। ଆଉ ୱିକେଣ୍ଡ ଦିନରେ ଆପଣମାନେ ଦେଖିବେ, ମଟନ୍ ହଉ କି ଚିକେନ୍ ହଉ କି ଭେଜ୍ ବିରିୟାନୀ, ୟାଙ୍କରି ବିରିୟାନୀର ଚାହିଦା ହିଁ କିଛି ରବି ଟକିଜ୍ ଆଉ ଓଲ୍ଡ ଟାଉନ୍ ଏରିଆରେ ଅଧିକା ରହିଥାଏ। ୟାଙ୍କର ବିରିୟାନୀ ତିଆରି କରିବାର ପ୍ରଣାଳୀ ତଥା ବିରିୟାନୀ ହାଣ୍ଡିରୁ ଜଣାଯିବ। ଜଣେ ଯଦି ପ୍ରଫେସନାଲ ହେଇଥିବ, ସେ ବିରିୟାନୀକୁ ଦେଖିଲେ ହିଁ ଜାଣିଦେବ ବିରିୟାନୀର କେଉଁ ଲେୟାର କିଭଳିଆ ଅଛି, ତାହା ସମସ୍ତଙ୍କଠୁ ଅଲଗା ହିଁ ୟାଙ୍କରି। ଗୋଟିଏ ଜିନିଷ ମୁଁ ଦେଖିଲି, ଯାହାକି ବିରିୟାନୀ ହାଣ୍ଡି ଭିତରେ ବିରିୟାନୀର ଯେଉଁ ଲେୟାର ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଲେୟାର ଯେଉଁ ଭଳିଆ ରାଇସ୍ ରହିଲା, ତାପରେ ଚିକେନ୍ ରହିଲା କି ରାଇସ୍ ରହିଲା, ସେ ସମସ୍ତଙ୍କଠୁ ଅଲଗା ଅଛି ୟାଙ୍କରି। ଆପଣ ଯଦି ବିରିୟାନୀର ଭାତଟା ଦେଖିବେ, ସେ ପୁରା ଝଣଝଣିଆ ନଥାଏ। ସେଇଟା ଦେଖିବେ ଟିକେ ମାନେ ରାଇସ୍ଟା ଆମେ ଯେମିତିକି ଗୋଟେ ବିରିୟାନୀ ଖାଇଲା ବେଳେ ବିରିୟାନୀର ରାଇସ୍ଟା ଯେଉଁଭଳିଆ ସେପାରେଟ୍ ହେଇକି ଥାଏ, ଠିକ୍ ସେଭଳିଆ ୟାଙ୍କର କିଛି ଅଲଗା ହିଁ ଅଛି। ତ ଇଏ ପଳେଇ ଆସିଲା ତନ୍ଦୁରୀ ହଟ୍ର ମଟନ୍ ବିରିୟାନୀ, ଆକୁ ଟ୍ରାଏ କରିବା। ମଟନ୍ ବିରିୟାନୀରେ କେତେ ପିସ୍ ଆସେ ମିନିମମ୍? 3 ପିସ୍ ନା? ଦେଖନ୍ତୁ, ଆପଣଙ୍କୁ 3 ପିସ୍ ଆସିଯିବ ମିନିମମ୍। ବିରିୟାନୀ ଟିକେ ଏରୋମା ଭଲ ଅଛି, ଦେଖିବା ସେତେ ମସଲା ଜଣାପଡ଼ୁନି। ବିରିୟାନୀ ସେତେ ସ୍ପାଇସି ନାହିଁ। ଆପଣ ରାଇତା ଖାଇଥିବେ, ଯେଉଁଠିକି ଗ୍ରୀନ୍ ଚିଲି ବହୁତ କାଟିକିରି ପକାଇ ଦେଇଥିବେ, ବହୁତ ରାଗ ହେଇଥିବ। ରାଇତାଟା ମଧ୍ୟ ସିମ୍ପଲ୍ ଅଛି। ଏଠାକାର ବିରିୟାନୀର ଟେଷ୍ଟ ଟିକେ ଅଲଗା ଥିଲା। ଯେମିତି ସ୍ୱାଦ ହିସାବରେ ମଟନର ପିସ୍ ଗୁଡ଼ାକ ସେତେ ମସଲାଦାର ନଥିଲା, କିନ୍ତୁ ଯେଉଁ ରାଇସ୍ ଆଉ ମଟନର ଯେଉଁ କମ୍ବିନେସନ୍ ରହିବା କଥା ସେଇଟା ଟିକେ ଅଛି। ଆଉ ରାଇସ୍ଟା ଏଇଥିପାଇଁ ଟିକେ ଅଲଗା ଲାଗୁଥିଲା ଯେ ଏଇଟା ଟିକେ ଘିଅ ଫ୍ଲେଭର୍ ଆସୁଥିଲା। ମୁଁ ଆଗରୁ ମଧ୍ୟ କହିଛି ଯେଉଁ ରାଇସ୍ର ଲେୟାର, ଜଣେ ଯଦି ପ୍ରଫେସନାଲ୍ ହେଇଥିବ, ବିରିୟାନୀର ଲେୟାର ସିଷ୍ଟମ୍ ଯେଉଁ ଅଛି ତାକୁ ଦେଖିଲେ ହିଁ ଜାଣିଦେବ ଯେ କେଉଁ ଲେୟାର କେମିତି ରହିବା କଥା। କିନ୍ତୁ ୟାଙ୍କର ଯେତେ ବିରିୟାନୀ ହାଣ୍ଡି ମୁଁ ଦେଖିଲି ଆଉ ଯେଉଁ ଭଳିଆ ସେ ସର୍ଭ କରିଛନ୍ତି, କିନ୍ତୁ ବିରିୟାନୀର ଲେୟାରଟା ସବୁଠୁ ଡିଫରେଣ୍ଟ। ଭୁବନେଶ୍ୱର ଭିତରେ ହେଉ କି ଯେକୌଣସି ଜାଗାରେ ହେଉ, ମୁଁ ଯାହା ବିରିୟାନୀର ଲେୟାର ସିଷ୍ଟମ୍ ଦେଖିଲି, ୟାଙ୍କର ରାଇସ୍ଟା ତଳେ ଅଛି, ତା ଉପରେ ଯାଇକରି ଏମାନଙ୍କର ମଟନ୍ କିମ୍ବା ଚିକେନ୍ ଅଛି। ତ ୟାଙ୍କର ଟିକେ ଡିଫରେଣ୍ଟ ଅଛି। କିନ୍ତୁ ଟେଷ୍ଟ ହିସାବରେ କହିବାକୁ ଗଲେ ଭୁବନେଶ୍ୱର ଭିତରେ ବିରିୟାନୀର ଟେଷ୍ଟ ୟାଙ୍କର ଟିକେ ଭଲ ମଧ୍ୟ ଅଛି। ବିରିୟାନୀର ଯେଉଁ ଟେଷ୍ଟ, ମାନେ ଲେୟାର ହିସାବରେ ଟେଷ୍ଟଟା ଅଲଗା ରହିବା କଥା, କିନ୍ତୁ ବିରିୟାନୀର ଯେଉଁ ଲେୟାର ସିଷ୍ଟମ୍ ଅଛି, ସେ ଲେୟାର ହିସାବରେ ଦମ୍ ବାସ୍ନାଟା ସେତେ ଆସୁନି। ବିରିୟାନୀର ଟେଷ୍ଟ ଭଲ ଅଛି, ମଟନ୍ ମଧ୍ୟ ଭଲ ଭାବରେ ସିଝିଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଲା।
ଏଠି ଆପଣଙ୍କୁ ନର୍ମାଲ୍ ପ୍ୟାକ୍ ସହିତ ଆପଣଙ୍କୁ ମାଟି ହାଣ୍ଡିରେ ମଧ୍ୟ ପ୍ୟାକ୍ ହେଇକି ଦିଆଯାଏ।
ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ବିରିୟାନୀ ଖାଇବାର ମଜା ନେବା ପାଇଁ ଚାହୁଁଛନ୍ତି, ଏ ଜାଗାକୁ ଆସନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର କେୟାର ନିଅନ୍ତୁ। Stay safe.